ସାରା ବିଶ୍ୱ କରୋନା ମହାମାରୀ କବଳରେ ରହିଥିବା ବେଳେ ଏହା ପୁଣି ଆମ ଦେଶରେ ଘାତକ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରରେ ଅଧିକ ସଂକ୍ରମଣ ହେଉଥିବାରୁ ପୂର୍ବ ଅପେକ୍ଷା କଟକଣାକୁ ଅଧିକ ଶକ୍ତ କରାଯିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଲହରରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଉଥିବା ଫଳରେ ପାରାଦୀପ ଭଳି ସହରରେ ଦିନକୁ ଦିନ କରୋନାର ପ୍ରଭାବ ବଢ଼ି ଚାଲିଛି। ଏମିତିକି ଦିନକୁ ଦିନ ପଜିଟିଭର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ଓ ରାଜ୍ୟର କେତେକ ସ୍ଥାନରେ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ କରାଯାଇଥିବା ବେଳେ ପାରାଦୀପ ପୌରପାଳିକା ପକ୍ଷରୁ ପାରାଦୀପ ବଡ଼ପଡ଼ିଆ ମାର୍କେଟ, କବରଖାନା ମାର୍କେଟ, ମଧୁବନ ଭଳି ବିଭିନ୍ନ ବ୍ୟବସାୟିକ ଅଞ୍ଚଳରେ ଚଢ଼ାଉ କରାଯାଇଛି। ପାରାଦୀପ ଥାନା ପୋଲିସ ଓ ପୌରପାଳିକାର ମିଳିତ ପ୍ରୟାସରେ ବ୍ୟବସାୟୀଙ୍କୁ କୋଭିଡ ଗାଇଡ ନିୟମ ମାନି ବ୍ୟବସାୟ କରିବାକୁ ସଚେତନ କରିବା ସହିତ ଦୋକାନ ଆଗରେ ଗୋଲେଇ ଚିହ୍ନ କରିବା, ଦୋକାନକୁ ଆସୁଥିବା ଗ୍ରାହକମାନେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିବା, ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜର ବ୍ୟବହାର କରିବା ନିୟମଗୁଡ଼ିକୁ ପାଳନ କରିବା ପାଇଁ ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। ଏପରିକି ବଡ଼ପଡ଼ିଆ ମାର୍କେଟରେ ଥିବା କିଛି ବ୍ୟବସାୟୀଙ୍କୁ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ପ୍ରତ୍ୟେକଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ଆଗକୁ ନିୟମ ଭାଙ୍ଗିଲେ ଦୋକାନ ସିଲ୍ କରିଦିଆଯିବ ବୋଲି ପୌରପାଳିକା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହାପରେ ବ୍ୟବସାୟୀମାନେ ବ୍ୟବସାୟ କରିବା ସମୟରେ ମୁହଁରେ ମାସ୍କ ବ୍ୟବହାର କରିବା ସହିତ ତୁରନ୍ତ ଦୋକାନ ସମ୍ମୁଖରେ ଗୋଲେଇ ଚିହ୍ନ ଦେବା ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।